କାଲୁ, ମୁଁ ଗୋଟେ କାମ ଚିନ୍ତା କରିଛି। କୋଉ କାମ ଗୌରୀ? ଜଲ୍ଦି କୁହ। ମତେ ଘରେ ବସି ବସି ଭଲ ଲାଗୁନାହିଁ। ମତେ ବି କାମ କରିବାକୁ ମନ ହଉଛି। କାଲୁ, ମୋ ସାଙ୍ଗର ଗୋଟେ ଜୁସ୍ ମେସିନ୍ ଅଛି। ଆମେ କାଲିଠାରୁ ସେଇ ଜୁସ୍ ମେସିନ୍ ନେଇ ବଜାରରେ ଜୁସ୍ ବିକିବା। ୱାହ ଗୌରୀ, କଣ କହିଲ? ଏବେ ବି ଗରମ ଦିନ ଆସୁଛି, ଆମ ଧନ୍ଦା ପୁରା ମସ୍ତ ଚାଲିବ। ତମେ ଯାଇ ପାଖ ଜଙ୍ଗଲରୁ ଦୁଧ ଆଉ ଆମ୍ବ ନେଇ ଆସିବ। ଆସିଲା ପରେ ଆମେ ରିକ୍ସା ନେଇ ମାର୍କେଟକୁ ଯିବା।
ଫିର ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଶୋଇ ପଡ଼ିଲେ। ଦ୍ୱିତୀୟ ଦିନ ସକାଳୁ ସକାଳୁ ଗୌରୀ କାଉ ଓ କାଲୁ ଘରୁ ବାହାରିଲେ। କାଲୁ ପାଖ ଜଙ୍ଗଲକୁ ଆମ୍ବ ଓ ଦୁଧ ଆଣିବାକୁ ଚାଲିଗଲା। ଗୌରୀ ତା ରିକ୍ସା ସଫା କରିବାକୁ ଲାଗିଲା। ଗୌରୀ ରିକ୍ସା ନେଇ ଜଙ୍ଗଲର ବଜାରକୁ ପହଞ୍ଚିଲା। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସାମ୍ନାରେ ଚିଡ଼ିଆ ଜୁସ୍ ଦୋକାନ ଦେଇ ପାଖରେ ବସି ପଡ଼ିଥିଲା।
ଏ ବଦମାସ ଚିଡ଼ିଆ, ଯେମିତି ଆକୁ ସ୍ୱପ୍ନରେ ଦେଖାଯାଉଛି। ଆମେ ଯୋଉ କାମ କରିବାକୁ ଆସୁଛୁ, ଇଏ ପ୍ରଥମରୁ କରିଦଉଛି।
ଗୌରୀ ରାଗରେ ଚିଡ଼ିଆ ପାଖକୁ ଆସିଲା।
ଆସ ଆସ ଗୌରୀ, ମ୍ୟାଙ୍ଗୋ ଜୁସ୍ ପିଇବାକୁ ଆସିଛ? ମୋ ମ୍ୟାଙ୍ଗୋ ଜୁସ୍ ବହୁତ ସ୍ୱାଦିଷ୍ଟ। ଆଜି ରାତିରେ ଆମେ କାଲୁ ମୁଁ କଥାବାର୍ତ୍ତା ହେଇଥିଲୁ ମ୍ୟାଙ୍ଗୋ ଜୁସ୍ର ଦୋକାନ କରିବା ବୋଲି। ତମେ ଆଜି କରିଦେଲ। ଏଥିରେ କଣ ଅଛି? ତମେ ବି ତମ ଜୁସ୍ ଦୋକାନ ଲଗେଇ ଦିଅ, ଆମେ ନିଜେ ନିଜେ ବିକିବା। ନା, ଆମେ ପ୍ରଥମେ ଚିନ୍ତା କରିଛେ ଆମେ ଏଇ ଜଙ୍ଗଲରେ ଲଗାଇବା। ତମେ ଆଉ ଗୋଟିଏ ଜଙ୍ଗଲରେ ଲଗାଅ ତମ ଦୋକାନ। ତମେ ମାନେ ଚିନ୍ତା କରିଥିଲ, ମୁଁ ଛୋଟ ବେଳରୁ ଚିନ୍ତା କରି ରଖିଥିଲି, ବଡ ହେଲେ ମୁଁ ମ୍ୟାଙ୍ଗୋ ଜୁସ୍ ଦୋକାନ ବନେଇବି।
ଗୌରୀ ରାଗରେ ସେଠାରୁ ଉଡ଼ି ଚାଲିଗଲା ଓ ଚିଡ଼ିଆ ମ୍ୟାଙ୍ଗୋ ଜୁସ୍ ବିକିବାକୁ ଲାଗିଲା।
ମ୍ୟାଙ୍ଗୋ ଜୁସ୍, ମ୍ୟାଙ୍ଗୋ ଜୁସ୍, ଥଣ୍ଡା ଥଣ୍ଡା ମିଠା ମିଠା ମ୍ୟାଙ୍ଗୋ ଜୁସ୍।
କାଲୁ କାଉ ମ୍ୟାଙ୍ଗୋ ଓ ଦୁଧ ନେଇ ଆସି ଯାଇଥିଲା।
ଗୌରୀ, ଆଗରେ ଚିଡ଼ିଆ କଣ ବିକୁଛି? ସିଏ ବଦମାସ ମ୍ୟାଙ୍ଗୋ ଜୁସ୍ ବିକୁଛି। ମୁଁ ଏବେ ଯାଇ ତାକୁ ତଡ଼ି ଦଉଛି ଏଠାରୁ। ନା କାଲୁ, ରହିଯାଅ। ମୁଁ ଯାଇଥିଲି, ସିଏ ଏମିତି ଯିବ ନାହିଁ। ମୁଁ ତା କଥା ରାତିରେ ବୁଝିବି। ତମେ ତମ ଧନ୍ଦା ଷ୍ଟାର୍ଟ କର।
ଫିର ଗୌରୀ ଓ କାଲୁ ତାଙ୍କ ଦୋକାନ ଷ୍ଟାର୍ଟ କଲେ।
ମ୍ୟାଙ୍ଗୋ ଜୁସ୍, ମ୍ୟାଙ୍ଗୋ ଜୁସ୍, ଚିଡ଼ିଆ ଠାରୁ ସ୍ୱାଦିଷ୍ଟ ମିଠା ମ୍ୟାଙ୍ଗୋ ଜୁସ୍।
ଗୌରୀ ତ ଚିଡ଼ିଆର ଗ୍ରାହକ ପାଖକୁ ବି ଚାଲିଯାଏ।
ମ୍ୟାଙ୍ଗୋ ଜୁସ୍, ମ୍ୟାଙ୍ଗୋ ଜୁସ୍। ଭାଇ, ଚିଡ଼ିଆକୁ ଛାଡ଼ିଦିଅ, ଆମ ପାଖକୁ ଆସ। ଆମ ଜୁସ୍ ଯଦି ଭଲ ନ ଲାଗିବ, ପଇସା ଦବାକୁ ପଡିବ ନାହିଁ। ନା ନା ଗୌରୀ କାଉ, ମୁଁ ଚିଡ଼ିଆର ହିଁ ମ୍ୟାଙ୍ଗୋ ଜୁସ୍ ପିଇବି। ଚିଡ଼ିଆର ମ୍ୟାଙ୍ଗୋ ଜୁସ୍ ବହୁତ ସ୍ୱାଦିଷ୍ଟ ଆଉ ବହୁତ ମିଠା। ତମେ ମୋର କିଛି ବି କରିପାରିବ ନାହିଁ। ଯାଅ, ନିଜ କାମ ନିଜେ କର।
ଗୌରୀ ରାଗରେ ସେଠାରୁ ଚାଲି ଆସିଲା। ଚିଡ଼ିଆ ଜୁସ୍ ଦୋକାନରେ ଗ୍ରାହକଙ୍କର ଭିଡ଼ ଲାଗିଲା ଓ କାଲୁ କାଉ ଗୌରୀ ପାଖରେ କେବଳ ଗୋଟିଏ ଉଲୁ, ସିଏ ବି ଧାର ଖାଇବାକୁ ଆସିଥିଲା।
ସାଙ୍ଗ, ମତେ ଗୋଟେ ଗ୍ଲାସ ଜୁସ୍ ଦିଅ, କିନ୍ତୁ ମୋ ପାଖରେ ପଇସା ନାହିଁ। ମୁଁ କାଲି ତମ ପଇସା ଫେରାଇ ଦେବି। ମୁହଁ ଦେଖିଛୁ ତୋର? ଚାଲି ଆସିଲା ଜୁସ୍ ପିଇବା ପାଇଁ। ଚାଲ ଯା ଏଠୁ, ଭାଗ ଭାଗ। ପ୍ରଥମ ଗ୍ରାହକ, ଫିର ପଇସା ନାହିଁ, ଉଧାର ଖାଇବାକୁ ଚାଲି ଆସିଛୁ। ଗୌରୀ, ଏମିତିରେ ଦୁଧ ସନ୍ଧ୍ୟା ବେଳକୁ ଖରାପ ହୋଇଯିବ। ସାଙ୍ଗ, ନିଅ ନିଅ, ଏ ନିଅ, ମ୍ୟାଙ୍ଗୋ ଜୁସ୍ ନିଅ। ମନେ କରି କାଲି ପଇସା ଦେଇଯିବ।
ଫିର ଉଲ୍ଲୁ କାଲୁ କାଉ ପାଖରୁ ମ୍ୟାଙ୍ଗୋ ଜୁସ୍ ପିଇଲା।
କାଲି ମନେ କରି ପଇସା ଦେଇଯିବ। ତମ ଭଳିଆ ନହେଲେ ଉଲ୍ଲୁ ବନେଇଦବ ଆମକୁ। ଏତେ ଖରାପ ତମ ମ୍ୟାଙ୍ଗୋ ଜୁସ୍! ଯଦି ମୁଁ ଉଲ୍ଲୁ ନ ହେଇଥାନ୍ତି, ତାହେଲେ କେବେ ବି ପିଇ ନଥାନ୍ତି।
ଏମିତି କହି ପେଚା ସେଠାରୁ ଉଡ଼ି ଚାଲିଗଲା। ରାତି ହୋଇଗଲା।
ଗୌରୀ କାଉ କାଲୁ କାଉକୁ କହିଲା,
କାଲୁ, ସେ ଚିଡ଼ିଆର ଧନ୍ଦା ଯଦି ବନ୍ଦ ନ ହବ, ଆମ ଧନ୍ଦା କେବେ ଚାଲିବ ନାହିଁ। ମୁଁ ଏବେ ଯାଉଛି, ଚିଡ଼ିଆ ଶୋଇ ଯାଉଥିବ, ମୁଁ ଚିଡ଼ିଆର ଦୁଧରେ ଲଙ୍କା ମିଶେଇ ଦେବି। ହଁ କାଲୁ, ଜଲ୍ଦି ଜଲ୍ଦି ଯାଅ। କାଲି ସବୁ ଗ୍ରାହକ ମାନେ ଆମ ପାଖରୁ ମ୍ୟାଙ୍ଗୋ ଜୁସ୍ ପିଇବେ।
ଫିର କାଲୁ ଲଙ୍କା ନେଇ ଘରୁ ବାହାରିଲା। ଚିଡ଼ିଆ ଶୋଇଥିଲା। ଇଏ ଦେଖି କାଲୁ କାଉ ଘରେ ପଶି ଯାଇ ତା ଦୁଧରେ ଲଙ୍କା ଗୁଣ୍ଡି ମିଶାଇ ଦେଲା। ଗୋଟିଏ ଆଖି ଖୋଲି ଚିଡ଼ିଆ ବି ସବୁ ଦେଖୁଥିଲା। କାଲୁ କାଉ ଘରକୁ ଉଡ଼ି ଚାଲିଗଲା।
ଏ କାଲୁ କାଉ ତ ବହୁତ ଜଲ୍ଦିରେ ଅଛି। କାଲି ତମମାନଙ୍କୁ ଦେଖିବି ମୁଁ।
ସକାଳ ହୋଇଗଲା।
କାଲୁ, ସେ ଲଙ୍କା ମ୍ୟାଙ୍ଗୋ ଜୁସ୍ ସବୁ ପକ୍ଷୀମାନେ ପିଇ ଯାଉଛନ୍ତି, ଆମ ପାଖକୁ କେହି ବି ଆସୁନାହାନ୍ତି। ମୁଁ ଏବେ ଜୋରରେ ପାଟି କରି ଡାକୁଛି, ମ୍ୟାଙ୍ଗୋ ଜୁସ୍, ମ୍ୟାଙ୍ଗୋ ଜୁସ୍। ଚଲ, ଏବେ ତୁ ବି ଡାକ ସମସ୍ତଙ୍କୁ। ଗୌରୀ, ମୁଁ ଆଶ୍ଚର୍ଯ୍ୟ ହୋଇଯାଇଛି, ସବୁ ପକ୍ଷୀମାନେ ସେ ଲଙ୍କା ମ୍ୟାଙ୍ଗୋ ଜୁସ୍ କେମିତି ପିଉଛନ୍ତି? ମୁଁ ତ ଚିଡ଼ିଆର ସବୁ ଦୁଧରେ ଲଙ୍କା ପାଉଡର ମିଶାଇଥିଲି।
କାଲୁ କାଉକୁ ଜଣା ନଥିଲା ଯେ ଚିଡ଼ିଆ ତାକୁ ଦୁଧରେ ଲଙ୍କା ଗୁଣ୍ଡି ମିଶାଇବାର ଦେଖି ନେଇଥିଲା ଓ ଚିଡ଼ିଆ ନୂଆ ଦୁଧରେ ଜୁସ୍ ବନାଉଥିଲା।
ବହୁତ ଟେଷ୍ଟ ଚିଡ଼ିଆ, ତମ ଜୁସ୍ରେ ବହୁତ ଟେଷ୍ଟ। ଗୌରୀ, ମୁଁ ବି ଯାଇ ଗୋଟେ ଗ୍ଲାସ ପିଇ ଆସୁଛି। ମୁଁ ଦେଖି ଆସେ ସେ ଲଙ୍କା ମ୍ୟାଙ୍ଗୋ ଜୁସ୍ ପକ୍ଷୀମାନେ କେମିତି ପିଉଛନ୍ତି।
କାଲୁ ଚିଡ଼ିଆ ପାଖକୁ ଆସିଲା ଆଉ କହିଲା,
ମତେ ଗୋଟିଏ ଗ୍ଲାସ ମ୍ୟାଙ୍ଗୋ ଜୁସ୍ ଦିଅ ପିଇବାକୁ। ମୁଁ ଖାଲିରେ ଖାଇବାକୁ ଆସିନି, ମୁଁ ପଇସା ଦେବି।
ଫିର ଚିଡ଼ିଆ ତଳେ ଥିବା ଲଙ୍କା ଦୁଧରେ ଗୋଟିଏ ଗ୍ଲାସ ଜୁସ୍ ବନାଇ କାଲୁ କାଉକୁ ପିଇବାକୁ ଦେଲା।
ଛି ଛି, ଆ ଆ, ମରିଗଲି। ସବୁ ପକ୍ଷୀମାନେ ଏଇ ରାଗ ଜୁସ୍ ପିଉଛନ୍ତି, ମତେ ବି ରାଗ ଲାଗିଲା। କେମିତି ସବୁ ପକ୍ଷୀମାନେ ଏଇ ରାଗ ଜୁସ୍ ପିଉଛନ୍ତି? ଆହା!
କାଲୁ କାଉ ଏମିତି ଡେଇଁ ଡେଇଁଥିଲା।
କାଲୁ ଭାଇ, ମୁଁ ସବୁଦିନ ମ୍ୟାଙ୍ଗୋ ଜୁସ୍ରେ ଲଙ୍କା ମିଶାଇ ବିକେ, ତମକୁ ଭଲ ଲାଗିଲା ନାହିଁ, ଅନ୍ୟ ପକ୍ଷୀମାନଙ୍କୁ ବହୁତ ଭଲ ଲାଗେ। ହଁ, ଚିଡ଼ିଆ ତ ନିଜେ ଲଙ୍କା ଗୁଣ୍ଡି ମିଶାଉଥିଲା, ମୁଁ କଣ ପାଇଁ ଆଉ ମିଶାଇଲି? କାଲୁ ଭାଇ, ମୋର କିଛି କାମ ଅଛି, ମୁଁ ଆଜି ଚାଲିଯିବି। ତମେ ଏଇ ଲଙ୍କା ଦୁଧରେ ଜୁସ୍ ବନାଇ ସବୁ ପକ୍ଷୀମାନଙ୍କୁ ଦିଅ, ତମ ଧନ୍ଦା ଭଲ ଚାଲିବ।
ଫିର ଚିଡ଼ିଆ ଲଙ୍କା ପାଉଡର ମିଶିଥିବା କ୍ଷୀରକୁ କାଲୁ କାଉକୁ ଦେଇ ସେ ପାଖରେ ଥିବା ଗୋଟିଏ ଗଛ ମୂଳରେ ଯାଇ ଛୁପିକି ବସି ପଡ଼ିଲା।
କାଲୁ, ଇଏ କଣ? ତମେ ଚିଡ଼ିଆ ଠାରୁ ଦୁଧ ଆଣିଲ? ବାସ୍, ଖାଲି ଦେଖି ଚାଲ ମୁଁ କଣ କରୁଛି। ଏବେ ବିକ୍ରି ହବ ମୋ ମ୍ୟାଙ୍ଗୋ ଜୁସ୍।
କିଛି ସମୟ ପରେ ସେଠାକୁ କବୁତର ଓ ଚିଲ ଉଡ଼ି ଆସିଲେ। ଚିଡ଼ିଆର ଦୋକାନ ତ ବନ୍ଦ ଅଛି।
ଚଲ କବୁତର, ଆଜି କାଲୁ କାଉ ପାଖରୁ ଜୁସ୍ ପିଇବା।
ସେ ଦୁଇ ଜଣ କାଲୁ କାଉ ପାଖକୁ ଆସିଲେ।
ଦୁଇ ଗ୍ଲାସ ମ୍ୟାଙ୍ଗୋ ଜୁସ୍ ବନାଇ ଦିଅ, ଆଉ ମିଠା ବେଶୀ ଦବ। ପିଅ ପିଅ କାଲୁ, ଜଲ୍ଦି ଜଲ୍ଦି ଦିଅ, ଖୁସି ହେଇଯିବେ ଆମ ଗ୍ରାହକ।
ଫିର କାଲୁ କାଉ ଜୁସ୍ ଦେଲା। ସେମାନେ ଏବେ ଗୋଟିଏ ଘୁଟ ପିଇ ସେ ଗିଲାସ ଜୁସ୍କୁ ତଳେ ଫୋପାଡ଼ି ଦେଲେ।
ଛି ଛି, ତମେ ଜୁସ୍ରେ ଲଙ୍କା ପାଉଡର ମିଶାଇଛ। ମୁଁ ତମମାନଙ୍କୁ କେବେ ଛାଡ଼ିବି ନାହିଁ।
ଗୌରୀ କାଉ ଉଡ଼ି ପଳାଇଲା, କିନ୍ତୁ କାଲୁ କାଉକୁ କବୁତର ଚିଲ ବହୁତ ବାଡ଼ାଇଲେ। ଚିଡ଼ିଆ ଏସବୁ ଦେଖି ହସୁଥିଲା। ଫିର କାଲୁ ଗୌରୀ ଜଙ୍ଗଲ ଛାଡ଼ି ବହୁତ ଦୂରକୁ ଚାଲିଗଲେ।
ସାଙ୍ଗମାନେ, ଏ କାହାଣୀରୁ ଆମକୁ ଶିଖିବାକୁ ମିଳିଲା, ଅନ୍ୟକୁ ଦେଖି କେବେ ଈର୍ଷା କରିବା ନାହିଁ, ନିଜ କାମ ନିଜେ କରିବା। Thank you.